ବାଲେଶ୍ୱର ଜିଲ୍ଲା ଜଳେଶ୍ଵର ଥାନା ଶାଳିକୋଠା ଗ୍ରାମରେ ଅଭାବନୀୟ ଘଟଣା। ବାହାଘରର 9 ବର୍ଷ ପରେ ଫାଶୀ ଲଗାଇ ମହିଳାଙ୍କ ମୃତ୍ୟୁ। ସୂଚନା ଅନୁସାରେ ଭୋଗରାଇ ବ୍ଲକ କମର୍ଦା ଥାନା ଦେଉର ଗ୍ରାମର ଶ୍ରୀପତି ଦେଙ୍କ ଝିଅ ଶାନ୍ତିଲତାଙ୍କୁ ଶାଳିକୋଠା ଗ୍ରାମର ଅଶୋକ କୁମାର ମହାନ୍ତିଙ୍କ ପୁତ୍ର ଅମିତ କୁମାର ମହାନ୍ତିଙ୍କ ସହ 9 ବର୍ଷ ତଳେ ବୈଦିକ ରୀତିନୀତିରେ ବାହାଘର ହୋଇଥିଲା। ବାହାଘର ପରଠାରୁ ଶାଶୁଘର ପକ୍ଷରୁ ବିଭିନ୍ନ ଆଳ ଦେଖାଇ ସଦାସର୍ବଦା ନିର୍ଯାତନା ଦିଆଯାଉଥିଲା। ହେଲେ ବାପ ଘର ଲୋକେ ବାରମ୍ବାର ଝିଅ ଘରକୁ ଆସି ସମାଧାନ କରି ଆସୁଥିଲେ। ତେବେ ଝିଅର ଅସୁବିଧାକୁ ଲକ୍ଷ୍ୟ କରି ବାପଘର ଲୋକେ ବିଭିନ୍ନ ସମୟରେ ପାଖାପାଖି 7 ଲକ୍ଷ ଟଙ୍କା ଦେଇସାରିଛନ୍ତି। ହେଲେ ଆଜି ସକାଳ ସମୟରେ ଜ୍ୱାଇଁ ଅମିତ ଠାରୁ ଖବର ପାଇ ଝିଅ ଘର ଲୋକେ ମେଡିକାଲରେ ପହଞ୍ଚିବା ବେଳକୁ ଝିଅର ମୃତ୍ୟୁ ହୋଇସାରିଥିଲା। ତେବେ ଯୌତୁକ ପାଇଁ ଝିଅକୁ ହତ୍ୟା କରାଯାଇଥିବା ଝିଅର ଭାଇ ନାରାୟଣ ଦେ ଜଳେଶ୍ଵର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ନାମ ହେଉଛି ଶ୍ରୀପତି ଦେ, ଘର ଡେଉଁର, କମର୍ଦା ଥାନା, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ବାକି ମୁଁ ମୋ ଝିଅର ବାହାଘର କରିଥିଲି ଆମର ଜଳେଶ୍ଵର ଅଶୋକ ମହାନ୍ତି ଘରେ। ତାଙ୍କର ଆକ୍ଚୁଆଲି ଘର ଶାଳିକୁଠା, ଆଉ ସେ ଜଳେଶ୍ଵର ରହୁଛନ୍ତି। ଜଳେଶ୍ଵର ଅଶୋକ ମହାନ୍ତି ଘରେ ଅମିତ କୁମାର ମହାନ୍ତିକୁ ମୁଁ ଦେଇଥିଲି ମୋ ଝିଅକୁ, ମୋ ଝିଅ ବଡ଼ ଝିଅକୁ ଦେଇଥିଲି। ଆଉ ସିଏ ଆଜି ମୁଁ ଖବର ପାଇଲି ଯେ ଆଜି ସକାଳେ ତାକୁ ମାନେ ରାତିରେ ତାକୁ ମାରିକି ଝୁଲେଇ ଦେଇଛନ୍ତି, ଫାଶୀ କରି ଝୁଲେଇ ଦେଇଛନ୍ତି। ଆଉ ତାପରେ ମୁଁ ଖବର ପାଇଲା ପରେ ଆସିକି ଏଠି ପହଞ୍ଚିଲି। ଆଉ
କଣ ଦାବି ରଖୁଛନ୍ତି?
ଆଜ୍ଞା।
କଣ ଦାବି ରଖୁଛନ୍ତି? କଣ
ମୋର ଦାବି ହେଉଛି, ଯେଉଁ ଯଦି ମୋ ଝିଅକୁ ଏମିତି ଯେଉଁ ଟର୍ଚର କରି ମାରାଯାଇଛି ବା ଯିଏ ମାରିଛି, ସେ ଆକ୍ଚୁଆଲି ସେ ଦୋଷୀକୁ ତାର ଯେତିକି ମାନେ ଦଣ୍ଡ ଦେବା କଥା, ତାକୁ ଉପଯୁକ୍ତ ନ୍ୟାୟ ଦିଆଯାଉ। ଆମକୁ ସେମିତି ଉପଯୁକ୍ତ ନ୍ୟାୟ ମିଳୁ, ଆମକୁ ତାକୁ ଦୋଷୀକୁ ଦଣ୍ଡ ଦିଆଯାଉ, ବାସ୍।
ଅଭିଯୋଗକାରୀ ଝିଅର ଶ୍ୱଶୁର ଅଶୋକ କୁମାର ମହାନ୍ତି, ଶାଶୁ ନମିତା ମହାନ୍ତି, ସ୍ୱାମୀ ଅମିତ କୁମାର ମହାନ୍ତି, ଦିଅର ସୁମିତ କୁମାର ମହାନ୍ତି, ଯା ସସ୍ମିତା ମହାନ୍ତିଙ୍କ ନାମରେ ଅଭିଯୋଗ କରିଥିବା ବେଳେ ଜଳେଶ୍ଵର SDPO Dilip Kumar Sahu, IIC Ranjan Kumar Sethi, sub inspector Madhumita ସିଂଙ୍କ ସହ ଅନ୍ୟାନ୍ୟ ଅଧିକାରୀ ସହ ଘଟଣାକୁ ଗୁରୁତର ସହକାରେ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।